କ'ଣ ଆପଣ ଜାଣିଛନ୍ତି, ମୋତେ ପନିର ଜମା ବି ପସନ୍ଦ ନୁହଁ, କିନ୍ତୁ ପନିରର ଏଇ ଆଇଟମ୍ଟା ମୁଁ ଚାଟି ଚାଟି କରି ଖାଏ, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ। ପନିର ତ ସମସ୍ତେ ଭେରାଇଟି ପ୍ରକାରର ଆଇଟମ୍ ବନେଇକି ଖାଆନ୍ତି, କିନ୍ତୁ ମୋତେ ଏଇ ପନିର ଆଇଟମ୍ଟା ବହୁତ ଭଲ ଲାଗେ, କାହିଁକିନା ପନିରଟା ମୁଁ ଖାଇଲେ ମୁଁ ଜାଣିନି କ'ଣ ହୁଏ କି ଜାଣି, ମୋତେ ତ ଜମା ରୁଚେନି ଆଉ, କିନ୍ତୁ ଏମିତି ବନେଇକି ଯେବେଠୁ ଖାଇଛି ନା, ବିଶ୍ୱାସ କରନ୍ତୁ, ମୋତେ ବହୁତ ଭଲ ଲାଗିଛି। ଆପଣମାନେ କରିଛନ୍ତି କି ନାହିଁ, ଆପଣମାନେ ଆଗରୁ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ଯେମିତି ବନେଇଛି, ସେମିତି ଆପଣମାନେ ଥରେ ବନେଇକି କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ରୁଟି, ଭାତ ସବୁଥିରେ ବଢ଼ିଆ ଲାଗେ। ଦେଖନ୍ତୁ, ଅଦା, ରସୁଣ ଆଉ ଯେଉଁ ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ, ସେଥିରୁ କିଛି କିଛି ଏଇ ମସଲାରେ ନେଇକି ପେଷ୍ଟ ବନେଇ ଦେଇଛି। ଆଉ ପେଷ୍ଟଟା ନା, ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ସ୍ମେଲ୍ କରୁଥିଲା। ତାପରେ କିଛି କ'ଣ କରିଛି ନା, ଯେଉଁ ଆମର ପନିରକୁ କ୍ୟୁବ୍ କାଟି ଦେଇଛି, ଆଉ କିଛି ରଖିଛି, ମୋର କିଛି କାମରେ ଆସିବ। ତାପରେ ଧନିଆ ପତ୍ରକୁ ବି ଏମିତି କାଟି ଦେଇଛି। ସବୁ ରେଡ଼ି କରିକି ରଖି ସାରିଲା ପରେ କଢ଼େଇ ଆଞ୍ଚରେ ବସାଇ ଦେଇକି ସେଥିରେ ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆମେ ଯେଉଁ ଆଳୁକୁ ଚୋପା ଛଡ଼େଇକି ପତଳା ପତଳା କାଟିଥିଲେ, ଯେମିତି କ୍ୟୁବ୍ ଟାଇପ୍ର, ସେମିତି ଟିକେ ଲୁଣ ପକାଇକି ହାଲକା ଭାଜିବି, ଯେମିତି ସେଇ ତେଲ ଭିତରେ ଅଧା ସେ ସିଝିଯିବ। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ଘୋଡ଼େଇ କରି ଭାଜୁଛି। ଭାଜି ଆସିଲା ପରେ ଏଥିରେ ଗୋଟେ ଗୋଲ୍ଡେନ୍ ପ୍ରକାରର ଉପରେ ଗୋଟେ ଲାଗିଯିବ। ଦେଖନ୍ତୁ, ଗୋଲ୍ଡେନ୍ ଟିକେ ଟିକେ ହେଇ ଆସିଲାଣି, ସେତେବେଳେ ଆମେ ଏଇଟାକୁ କାଢ଼ିଦେବା। ପୁରା ବି ଫ୍ରାଏ କରିବାର ନାହିଁ। ଏମିତି ହେଲା ପରେ ଆମେ କାଢ଼ିଦେବା। ତାପରେ ଆଉ ଗୋଟେ ଟ୍ରିକ୍ ଦେଖାଉଛି, ଦେଖନ୍ତୁ। ଥଣ୍ଡା ପାଣିରେ ଟିକେ ଲୁଣ ପକାଇକି ଗୋଳାଇକି ରଖିଦେବେ। ଏଇଟା କ'ଣ ପାଇଁ କରୁଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। କଢ଼େଇରେ ଆମେ କ'ଣ କରିବା ନା, ତେଲ ପକାଇ ଦେଇ ସାରିଲା ପରେ ଆପଣ ପନିରକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଆମେ ଛାଣିବା, କାହିଁକିନା ବେଶୀ ପକାଇଦେଲେ ସେଗୁଡ଼ିକ ଲାଗିଯାଇପାରେ। ତ ସେମିତି ଅଳ୍ପ ଅଳ୍ପ କରିକି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଆମେ ଏକୁ ଛାଣିବା। ଦେଖନ୍ତୁ, ମୁଁ ସବୁ ସେମିତି କରିଛି। ଦେଖନ୍ତୁ କେମିତି ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍। ବେଶୀ ବି ଛାଣିଦେଲେ ସେଇଟା ପୁରା ରବର ଟାଇପ୍ର ହେଇଯାଏ। ଆଉ ଏଇଟା ଦେଖନ୍ତୁ, ଛାଣିକି ଯଦି ଆମେ ରଖିଦେବା, ତାହେଲେ ସେଇଟା ଟାଣ ହେଇଯାଏ। ତ ଏମିତି ପାଣିରେ ଯଦି ଆପଣମାନେ ରଖିବେ, ରଖିକି ଯଦି ଏଇଟାକୁ ଯେତେ ସମୟ ପର୍ଯ୍ୟନ୍ତ ରଖିକି ଯଦି ଆପଣ ତରକାରୀ ରୋଷେଇ କରିବେ, ଆପଣଙ୍କ ପନିରଟା କେତେ ବଢ଼ିଆ ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଦେଖନ୍ତୁ, ମୁଁ କଢ଼େଇରେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ, ତା ଦେହରେ ତେଜପତ୍ର, ତାପରେ ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ସହିତ ଆମେ କ୍ୟାପ୍ସିକମ୍କୁ ବି ପକାଇଦେବା। ଟିକେ ହାଲକା ନରମ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ଯେପର୍ଯ୍ୟନ୍ତ ଟମାଟୋଟା ଭଲସେ ଭାଜି ହେଇ ଆସିବ। ଟିକେ ଟିକେ ନରମ ହେଇ ଆସିଲା ପରେ ଆମେ କ'ଣ କରିବା ନା, ଯେଉଁ ବାଟିକି ମସଲାଟା ରଖିଥିଲେ, ସେ ମସଲାକୁ ଦେଇକି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି କିଛି କରି ପାଉଡ଼ର ନେଇଛି, ଆପଣମାନେ ଏଇଟା ସ୍କିପ୍ କରିପାରିଲେ ବି ଚଳିବ। ତାପରେ ଜିରା ଗୁଣ୍ଡ, ତାପରେ ମୁଁ ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ନେଇଛି ଟିକେ ପାସ୍ତା ମସଲା, ସେଇଟା ବଢ଼ିଆ ଟେଷ୍ଟି ଲାଗେ ଏଇଟା। ତାପରେ ଭଲସେ କଷିବା, ଯେମିତିକି ସେ ମସଲାଟା ଭଲସେ ପୁରା ତା ଦେହରୁ ତେଲ ବାହାରିବ, ସେତେବେଳେ ଜାଣିଯିବେ ଯେ ମସଲାଟା ପରଫେକ୍ଟଲି ହେଇଯାଇଛି। ତାପରେ ଆପଣମାନେ ଦେଖିଥିବେ, ମୁଁ ପନିରର କିଛି ରଖିଦେଇଥିଲି, ଯେଉଁଟାକି ମୁଁ କାଟି ନଥିଲି, ସେଇଟାକୁ ଏମିତି ପକାଇଦେବେ ଚକଟିକି। ଏମିତି ପକାଇଲେ କ'ଣ ହେବ ନା, ଗ୍ରେଭିଟା ବହୁତ ଟେଷ୍ଟି ଲାଗିବ। ଆଉ ଗ୍ରେଭିରେ ଟିକେ ପନିର ମିଠା ଅଂଶଟା ରହିଲେ ପନିର ମାନେ ଝୋଳଟା ଅଲଗା ଲାଗିବନି, ପନିର କରି ଭଳିଆ ବଢ଼ିଆ ସେ ଲାଗିବ। ତ ଦେଖନ୍ତୁ, ଏମିତି କଲର୍ ବାହାରି ସାରିଲା ପରେ ଜାଣିଯିବେ ଯେ ଆପଣ ମସଲା ପୁରା ପ୍ରିପେୟାର ହେଇଯାଇଛି, ତେଲ ଉପରକୁ ଫୁଟିକି ବାହାରିଲାଣି। ତ ଆପଣ ଯେଉଁ ଫ୍ରାଏ କରିକି ଆଳୁଟା ରଖିଥିଲେ, ସେଇଟାକୁ ପକାଇଦେବେ। ଆଳୁ ଫ୍ରାଏ କରିସାରିଲା ପରେ, ତାପରେ ଟିକେ କଷି ସାରିଲା ପରେ ଆପଣ ଯେଉଁ ପନିରଟାକୁ ଛାଣିକି ରଖିଥିଲେ, ସେ ପନିରଟା ଦେଖନ୍ତୁ ମୁଁ କେମିତି, ଦେଖନ୍ତୁ କେତେ ନରମ ଅଛି, ପୁରା ନରମ ଅଛି। ଏଇଟା ଜମା ବି ଟାଣ ହେବନି। ଏମିତି ପାଣିରେ ପକାଇ ରଖିଲେ ସେଥିରୁ ତେଲ ଯେଉଁ ହେଇଥାଏ, ଏକ୍ସଟ୍ରା ତେଲ ସବୁ ବାହାରି ଯାଇଥାଏ। ଦେଖନ୍ତୁ, ତାକୁ ମୁଁ ପକାଇକି ଭଲ ଭାବରେ କଷିବି। କଷିବାଟା ଭଲ, ମାନେ ସ୍ମେଲଟା ଭଲ ସେ ପନିର ଭିତରକୁ ଯିବା ପାଇଁ ସେକୁ ଘୋଡ଼େଇକି ରଖିଦେବା 5 ମିନିଟ୍। ଘୋଡ଼େଇକି ଦେଲେ, କଷିବା ଟାଇମ୍ରେ ଟିକେ ଘୋଡ଼େଇ ଘାଡ଼େଇକି କଲେ କଷାଟା ବଢ଼ିଆ ଟେଷ୍ଟ ଲାଗେ ଆଉ ତରକାରୀଟା ବି ଭଲ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍ନା ବି ବଢ଼ିଆ ବାସ୍ନା ଗୋଟେ ଆସୁଥିଲା। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ରକୁ ଦେଇକି ଆଉ କିଛି ସମୟ କଷିଦେବି। ଟିକେ ଗରମ ମସଲା ପକାଇ ଦେଇଛି, ଗୁଣ୍ଡ ଗରମ ମସଲା, ଯେଉଁଟାକି ମୁଁ ଘରେ ବନାଏ, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡକୁ। ତ ଭଲସେ ଘୋଡ଼େଇ ଦେଇକି ରଖିଦେବା କିଛି 5-6 ମିନିଟ୍। ତାପରେ ବାସ୍ନା ଯେତେବେଳେ ଗରମ ମସଲାର ଭଲସେ ଫ୍ଲେଭରଟା ପଶିଯିବ, ସେତେବେଳେ ଆପଣ ଫୁଟା ପାଣି ଦେଇପାରିବେ। ଫୁଟା ପାଣି ହାଲକା ହାଲକା କରିଦେବେ। ଆପଣମାନଙ୍କୁ ଯଦି କଷାଳିଆ ଭଳିଆ ଦରକାର, ଆପଣ କଷାଳିଆ କରିକି ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ। ଯେହେତୁ ଏଇଟା ମୋତେ ଗରମ ଭାତରେ ଖାଇବାର ଥିଲା, ମୁଁ ଟିକେ ଗ୍ରେଭି ରଖିବାର ଥିଲା। ଦେଖନ୍ତୁ, ଏବେ ଏକୁ କିଛି ସମୟ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ସାରିବା ପରେ ଆପଣମାନେ ଦେଖିବେ, ବହୁତ ଟେଷ୍ଟି ଗୋଟେ ତରକାରୀ ବାସ୍ନା ଗୋଟେ ହେଉଥିବ। ଆଉ ଏଇ ତରକାରୀଟା ମୋତେ ବଢ଼ିଆ ଲାଗିଲା ପା। ମୁଁ ଯେବେଠୁ ଏଇ ତରକାରୀ ଥରେ ବନେଇ ଦେଇଥିଲି, ଏତେ ଭଲ ଲାଗିଲା, ମୁଁ ସେବେଠୁ ଏମିତି ଯେତେବେଳେ ପନିର ଆସେ, ମୋତେ ପନିର ଏଣୁ ତେଣୁ କିଛି ବି ଭଲ ଲାଗେନି, ଏଇଟା ହିଁ ବହୁତ ଭଲ ଲାଗେ। ହଁ, ପନିର ଆଉ ଗୋଟେ ଅଛି ଯେଉଁଟାକି ଭୁଜିଆ, ମୋତେ ସେଇଟା ଭଲ ଲାଗେ, କିନ୍ତୁ ଏଇଟା ବହୁତ ଭଲ ଲାଗେ ଭାତ ସହିତ ଖାଇବା ପାଇଁ। ମୁଁ ଖାଲି ପାଟିରେ ସବୁ ପନିରକୁ ଖାଇଦେବି ପଛେ, କିନ୍ତୁ ଖାଇବା ଭାତ, ରୁଟି ଏଗୁଡ଼ାରେ ପନିର ତରକାରୀ ମୋତେ ଜମା ପସନ୍ଦ ନୁହଁ, କିନ୍ତୁ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ମୁଁ ତ ଚାଲିଲି ମୋର ଗରମ ଭାତ ଖାଇବାକୁ। ଆପଣ କାହିଁ ଡେରି କରୁଛନ୍ତି? ନିଶ୍ଚିତ ଏଇଟା ବନେଇକି ଖାଆନ୍ତୁ। ଆଉ ତରକାରୀଟା କେମିତି ହେଇଛି, ଆପଣମାନଙ୍କୁ ମୁଁ ଟେଷ୍ଟ କରି ଦେଖିଦେଉଛି। ମୁଁ କିଛି ଝୋଳ ଟିକେ ନେଇଛି, ସେଥିରେ ଟିକେ ଚକଟି ଦେଇକି ମୁଁ ଟିକେ ଭାତରେ ତରକାରୀ ଝୋଳ ଗୋଳେଇକି ଖାଏ। ଆଉ ଦେଖିବା କେମିତି ହେଇଛି, ଆପଣମାନଙ୍କୁ କହିବି। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ନିଶ୍ଚିତ ବନାନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭଲ ରେସିପି ସେୟାର କରେ। ଏମିତି ନୁହଁ କି ଭ୍ୟୁ ପାଇଁ ମୁଁ ଏଣୁ ତେଣୁ ରୋଷେଇ ଛାଡ଼େ। ଆପଣମାନଙ୍କ ଖୁସି, ଯଦି ଥରେ କରିବେ, ନିଶ୍ଚିତ ମନେ ପକାଇବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।